ନମସ୍କାର, ମୁଁ ଶୁଭସ୍ମିତା ଆପଣଙ୍କୁ welcome କରୁଛି ଗୋଟେ ନୂଆ ଭିଡ଼ିଓରେ। ଆପଣଙ୍କ ଲଭର ଆପଣଙ୍କ ପାଇଁ କ'ଣ ଭାବୁଛନ୍ତି? ତାଙ୍କର ଏବେ ଆପଣଙ୍କ ପାଇଁ କରେଣ୍ଟ ଏନର୍ଜି, କରେଣ୍ଟ ଫିଲିଙ୍ଗସ୍ କ'ଣ ଅଛି? କରେଣ୍ଟଲି ଯଦି ଆପଣ ଦୁଇ ଜଣଙ୍କର କଥାବାର୍ତ୍ତା ହେଉନାହିଁ କିମ୍ବା ଯଦି ଆପଣ ଦୁଇ ଜଣଙ୍କର ସମ୍ପର୍କରେ ଫାଟ ସୃଷ୍ଟି ହେଇଛି, ତାହେଲେ ଆପଣଙ୍କର ଯିଏ ଲଭର ଅଛନ୍ତି, ଯଦି ତାଙ୍କ ସହିତ ନୋ କଣ୍ଟାକ୍ଟ କିମ୍ବା ଲେସ୍ କଣ୍ଟାକ୍ଟ ସିଚୁଏସନ୍ ଅଛି, ସିଏ ଆପଣଙ୍କ ବିଷୟରେ ଏବେ କ'ଣ ଭାବୁଛନ୍ତି? ତାଙ୍କର current energy, current feelings, current thought ବିଷୟରେ ଆମେ ଦେଖିବା। ଏଇଟା ହେଉଛି ଗୋଟେ ଟାଇମଲେସ୍ ରିଡ଼ିଂ। ତ ଆପଣ ଏଇ ରିଡ଼ିଂଟାକୁ ଯେବେ ବି ଦେଖିବେ, ଆପଣଙ୍କ ପାଇଁ କିଛି ନା କିଛି ମେସେଜ୍ ଏଥିରେ ରହିବ। ବହୁତ ଜିନିଷ ମ୍ୟାଚ୍ କରିବ, କିଛି ଜିନିଷ ମ୍ୟାଚ୍ କରିବନି। ତ ସବୁ ଜିନିଷ ମୋ ପାଇଁ ଏମିତି ଭାବିକି ନେବେ ନାହିଁ, ଠିକ୍ ଅଛି? ଆପଣ ପର୍ସନାଲ୍ ରିଡ଼ିଂ ପାଇଁ ମୋତେ ଇନଷ୍ଟାଗ୍ରାମରେ ମେସେଜ୍ କରିପାରିବେ, ଠିକ୍ ଅଛି? ଆଉ ହିନ୍ଦୀ ଚ୍ୟାନେଲ୍ ଟାରୋ ରିଡର ଶୁଭସ୍ମିତା, ତାକୁ ବି ଆପଣ ଚାହିଁଲେ ଫଲୋ କରିପାରିବେ। ଚାଲନ୍ତୁ ଦେଖିବା। ମୁଁ ରାଶି ଫାଷ୍ଟ କହିଦେଉଛି: ମିଥୁନ, ତୁଳା, କୁମ୍ଭ, ମୀନ, ମେଷ, ସିଂହ, ଧନୁ, ଏତିକି ରାଶି ଏବେ ତ ମୋତେ ଏତିକି ପର୍ଯ୍ୟନ୍ତ ଦେଖାହେଉଛି। ବାକି ଆଗକୁ ଆଗକୁ ଯାହା ରାଶି ଆସିବ, ମୁଁ ଆପଣଙ୍କୁ କହିଦେବି, ଠିକ୍ ଅଛି? ସର୍ବପ୍ରଥମେ ମୋତେ ଏଇଟା ଲାଗୁଛି କି ଏଇ ଯେଉଁ ଆପଣ ଦୁଇ ଜଣଙ୍କ ଭିତରେ ପ୍ରୋବ୍ଲେମ୍ ହେଇଛି ନା, କ୍ରିଏଟର୍ ହେଉଛନ୍ତି ସେ ନିଜେ। ତାଙ୍କୁ କେଉଁଠି ନା କେଉଁଠି ଜଣାଅଛି କି ସବୁ ପ୍ରୋବ୍ଲେମ୍ର ହେଉଛି ମୂଳ ମୁଁ ସବୁ ଏତିକ ନାଟ ଲଗେଇଛି। କେଉଁଠି ନା କେଉଁଠି ସେ ବୁଝି ଯାଇଛନ୍ତି କି ସବୁଯାକ ନାଟ ସେଇ ଲଗେଇଛନ୍ତି, ସବୁଯାକ ଅସୁବିଧା ସେଇ କରିଛନ୍ତି, ଏଇସବୁ ଜିନିଷର କ୍ରିଏଟର୍ ସିଏ। ଏବେ ଯଦି ସେ ବସିକି ଆପଣଙ୍କ ବିଷୟରେ ଭାବୁଛନ୍ତି, ଟେନସନ୍ ନେଉଛନ୍ତି, ପରେଶାନ ହେଉଛନ୍ତି, ତାହେଲେ ସେ ଜାଣିଛନ୍ତି କି ସବୁ ନାଟ ତ ମୁଁ ଲଗେଇଛି, ତେଣୁ ଟେନସନ୍ ମୁଁ ହେଉଛି। ଯଦି ମୁଁ ଟିକେ ଭଲ ହେଇଥାନ୍ତି, ଏତେ ଯାତ୍ରା କରିନଥାନ୍ତି, ତାହେଲେ କିଛି ଅସୁବିଧା ହେଇନଥାନ୍ତା, ଠିକ୍ ଅଛି? ଏବେ କେଉଁଠି ନା କେଉଁଠି ମୋତେ ଲାଗୁଛି ନିଜ ଦୁଃଖ ଯାଇକି କହୁଛନ୍ତି। କେଉଁ ସାଙ୍ଗ ସାଥୀ, ଦୋସ୍ତ, କାହା ପାଖରେ ତ ଯାଇକି ନିଜ ଦୁଃଖ କହୁଛନ୍ତି। ଆଉ ଏଇ ଦୁଃଖଟା ସେ ଖାଲି ଶୁଣେଇ ହେଉଛନ୍ତି, କ'ଣ କରିବେ? ଏଇ ଯେଉଁ ଦୁଃଖ ନା ତାଙ୍କର, ଆପଣଙ୍କଠୁ ଦୂରେଇ ଯିବାର ଦୁଃଖ, ଯେଉଁଟା ସେ ନିଜେ କ୍ରିଏଟ୍ କରିଛନ୍ତି ବୋଲି ଏଠି ହେଇଛି, ସେ ଦୁଃଖର ପ୍ରତିକାର ସେ ନିଜେ ବାହାର କରିବେ କିମ୍ବା ଆପଣ ବାହାର କରିବେ। ଆଉ ଦୁଃଖ ପାଇଛନ୍ତି ସେ ନିଜ ସକାଶେ, ଆପଣ ତ ତାଙ୍କୁ ଦୁଃଖ ଦେଇନାହାନ୍ତି ନା। ସେ ନିଜ ସକାଶେ ଟେନସନ୍ ନେଇଛନ୍ତି, ନିଜ ସକାଶେ କଷ୍ଟ ପାଇଛନ୍ତି। ତ ଏଥିରେ ଆପଣଙ୍କର କେଉଁଠି ଭୁଲ ରହିଲା? କରେକ୍ଟ? କେଉଁଠି ନା କେଉଁଠି ମୋତେ ଲାଗୁଛି କି ଆପଣଙ୍କର ଯେତିକି ବି ମେମୋରି ରଖିଛନ୍ତି, ତାକୁ ଦେଖିକି ବହୁତ ମନ ଦୁଃଖ କରନ୍ତି। ଆପଣଙ୍କ ସହିତ କାଟିଥିବା ମୁହୂର୍ତ୍ତକୁ ଦେଖିକି ବହୁତ ମନ ଦୁଃଖ କରନ୍ତି। ଆଉ ସ୍ପେଶାଲି ଯଦି ଆପଣଙ୍କ ସହିତ ଭୁଲ କରିଛନ୍ତି, ଆପଣଙ୍କୁ ଅନ୍ନେସେସରି ରାଗିଛନ୍ତି, ଗାଳି କରିଛନ୍ତି, ଏଇସବୁ କାମ କରିଛନ୍ତି, ସେ ଆହୁରି ବେଶୀ ତାଙ୍କୁ ଦୁଃଖ ଫିଲ୍ ହୁଏ, ଆହୁରି ବେଶୀ ତାଙ୍କୁ ଖରାପ ଫିଲ୍ ହୁଏ, ଠିକ୍ ଅଛି? ମଣିଷ ନିଜେ ଜାଣିଛି ତାର କର୍ମ କ'ଣ, ସେ ନିଜେ ଜାଣିଛନ୍ତି ତାଙ୍କର ଭୁଲ କର୍ମ କ'ଣ। ଆଜି ଆପଣଙ୍କୁ ଯଦି ଆଉ କାହା ସହିତ ଦେଖୁଛନ୍ତି, ସହିପାରୁନାହାନ୍ତି। ଜାଣିଛନ୍ତି କ'ଣ ପାଇଁ ଦେଖୁଛନ୍ତି? କାରଣ ସିଏ ସେତିକି ଖରାପ ଥିଲେ ବୋଲି ଆପଣ ତାଙ୍କ ପାଖରୁ ଦୂରେଇକି ଆସିଲେ। ତାଙ୍କ ନିଜର ଆଜି ବହୁତ ତାଙ୍କୁ ବହୁତ ଖରାପ ଲାଗୁଛି, ସେତିକି କାରଣ ହେଉଛନ୍ତି ସେ ନିଜେ, ଠିକ୍ ଅଛି? ସିଏ କେଉଁଠି ଗୋଟେ ସଲ୍ୟୁସନ୍ ଚାହୁଁଛନ୍ତି। ସେ ସଲ୍ୟୁସନ୍ ଚାହୁଁଛନ୍ତି, ମୁଁ ଏଇଠିକି ଯାଏ, ମୁଁ ଯେଉଁ ପରେଶାନ ହେଉଛି, ମୋତେ ତା ସଲ୍ୟୁସନ୍ ମିଳିଯାଉ, କେମିତି ସେ ମୋ ପାଖକୁ ଫେରି ଆସୁ। ଯଦି ଆପଣ ଆଉ କେଉଁଠି ବାହା ହେଇଯାଇଛନ୍ତି କିମ୍ବା ଆପଣଙ୍କ ସିଚୁଏସନ୍ ସେମିତି ନାହିଁ କି ଆପଣ ଫେରିବେ, ସେ ଖାଲି ସଲ୍ୟୁସନ୍ ପାଇଁ ଦୌଡ଼ୁଛନ୍ତି ଏଠିକି ସେଠିକି। ଆଉ ଯଦି ଆପଣ ବାହା ହେଇନାହାନ୍ତି, ଏବେ ବି ଆପଣଙ୍କ ରିଲେସନ୍ ରିୟୁନିୟନ୍ ହେବାର କିଛି ପ୍ରୋବ୍ଲେମ୍ ନାହିଁ, ତାହେଲେ ସେ ଭାବୁଛନ୍ତି କି କ'ଣ ଗୋଟେ କରିକି ମୁଁ ରିୟୁନିୟନ୍ କରିଦେବି, କିଛି ଗୋଟେ ସିଚୁଏସନ୍ କ୍ରିଏଟ୍ କରିବି ଯେଉଁଥିରେ ମୋର ରିୟୁନିୟନ୍ ହେଇଯିବ, ଠିକ୍ ଅଛି? ଆପଣଙ୍କୁ ସ୍ୱପ୍ନରେ ଦେଖିବାକୁ ଚାହୁଁଛନ୍ତି, ସ୍ୱପ୍ନରେ ଦେଖୁଛନ୍ତି, ସ୍ୱପ୍ନ ଦେଖୁଛନ୍ତି ଆପଣଙ୍କ ବିଷୟରେ, ଠିକ୍ ଅଛି? ଯାହା ଭାବିଥିଲେ କି ସିଏ ପଳେଇଲେ ଆପଣଙ୍କ ଜୀବନଟା ଏମିତି ହେଇଯିବ, ସେମିତି ହେଲା ନାହିଁ। ତ ସେଇଟା ଯେତେବେଳେ ନ ହେଲା ଆପଣଙ୍କ ଜୀବନ, ସେ ଭାବିଥିଲେ କି ସିଏ ପଳେଇ ସାରିଲା ପରେ, ଦୁଇଟା ଜିନିଷ ଭାବିଥିଲେ, ସେ ପଳେଇ ସାରିଲା ପରେ ଆପଣଙ୍କୁ ବେଟର୍ କେହି ମିଳିଯିବ, ଆପଣ ତା ସହିତ ରହିବେ। ଏବେ ସିଏ ସେଇଟା ସହିପାରୁନାହାନ୍ତି, ଯଦି ବେଟର୍ ସହିତ ଆପଣଙ୍କୁ ଦେଖୁଛନ୍ତି। ଆଉ ଗୋଟେ ଜିନିଷ, ସିଏ ଭାବିଥିଲେ କି ଆପଣ ତାଙ୍କ ପଛରେ ଗୋଡ଼େଇବେ। ଯଦି ଆପଣ ଗୋଡ଼ଉନାହାନ୍ତି, ଆହୁରି ଭଲ ହେଉଛି। ତ କେଉଁଠି ନା କେଉଁଠି ଲାଗୁଛି କି ଆପଣ ଯେଉଁ କର୍ମ କରୁଛନ୍ତି, ତା ଦ୍ୱାରା ବି ଏ ପର୍ସନ୍ ଆପଣଙ୍କ ପାଖକୁ ଟାଣି ହେଇକି ଆସିବେ। ଆପଣ ଯଦି ନିଜ ବାଟରେ ରହୁଛନ୍ତି, ଇଏ ଟାଣି ହେଇକି ଆସିବେ। ଆପଣ ଯଦି ୟାଙ୍କ ପଛରେ ଦୌଡ଼ିବେ ନା, ସିଏ ଆସିବେନି। ଛକି ପଡ଼ିଲା ଏଠି, ସେ ଆସିବେନି। ହେଲା, ମୁଁ ଆପଣଙ୍କ ଏନର୍ଜି ଟିକେ ଦେଖୁଛି। ମୁଁ ଦେଖେ ଆପଣ କ'ଣ କରୁଛନ୍ତି ଜୀବନରେ, ଆପଣ ଠିକ୍ ବାଟରେ ଅଛନ୍ତି କି ନାହିଁ। ଦେଖିବା ଆପଣଙ୍କ ଏନର୍ଜି କ'ଣ, ଆପଣ ଠିକ୍ ବାଟରେ ଅଛନ୍ତି କି ନାହିଁ ଜୀବନରେ, ଆପଣ ଯାହା ବି କରୁଛନ୍ତି ଆପଣଙ୍କ ପାଇଁ ଭଲ କରୁଛନ୍ତି କି ନାହିଁ, ଏଇ ରିଲେସନରେ ଯାହା କରୁଛନ୍ତି ଭଲ କରୁଛନ୍ତି କି ନାହିଁ। ଦୁଇଟି କାର୍ଡ଼ ବାହାର କଲି।
Soulmate and joy. ବହୁତ ଭଲ ଲାଗିଲା ମୋତେ ଆପଣଙ୍କର ଏନର୍ଜି ଦେଖିକି। ଦେଖନ୍ତୁ, ଆପଣ ଯଦି ଏହି ଏନର୍ଜିରେ ନାହାନ୍ତି, ପଳେଇ ଆସନ୍ତୁ, ଠିକ୍ ଅଛି। ଆପଣଙ୍କ ରାଶି ମୋତେ ଲାଗୁଛି କ୍ୟାପ୍ରିକର୍ନ, ମକର ହେଇଥିବ କିମ୍ବା ବୃଷ ହେଇଥିବ, କନ୍ୟା ଏଇଟା ହେଇଥିବ, କିମ୍ବା ମେଷ, ସିଂହ, ଧନୁ, ଠିକ୍ ଅଛି, ମୀନ, ପାଇସିସ୍, ଏସବୁ ରାଶି ମୋତେ ଲାଗୁଛି। ଆପଣଙ୍କର ତ ଦୁଇଟା ଜିନିଷ ମୋତେ ଲାଗୁଛି କି ବହୁତ ଗୁଡ଼ିଏ ଗପନ୍ତି, ଆପଣଙ୍କୁ ଗପିବାର ବହୁତ ସଉକ ଅଛି, ଗସିପିଂ କରିବାର ବହୁତ ସଉକ ଅଛି। ନେଗେଟିଭ୍ ନୁହଁ, ଆପଣଙ୍କୁ ବାସ୍ ମନ ଖୋଲା ଗପିବାର ବହୁତ ସଉକ ଅଛି। ତ ଆପଣ ମନ ଖୋଲିକି ଲୋକଙ୍କ ସହିତ କଥା ହେବାକୁ ପସନ୍ଦ କରନ୍ତି କିମ୍ବା ଆପଣ ମନ ଖୋଲା ଲୋକ। ଆଉ ସେଥିପାଇଁ ବହୁତ ଲୋକ ଆପଣଙ୍କ ପାଖରୁ ବହୁତ ଠକିକି ଜିନିଷକୁ ନେଇଯାଆନ୍ତି କିମ୍ବା ଆପଣଙ୍କ ପାଖ ଆପଣଙ୍କ ପେଟରୁ ବହୁତ କଥା ବାହାର କରିବେ, ତାପରେ ନେଇକି ପଳେଇବେ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଯଦି ଏପର୍ଯ୍ୟନ୍ତ ଆପଣ ସବସ୍କ୍ରାଇବ୍ କରିନାହାନ୍ତି, ଠିକ୍ ଅଛି। ସବସ୍କ୍ରାଇବ୍ ନିଶ୍ଚିତ ଆପଣ କରନ୍ତୁ। ତ କେଉଁଠି ନା କେଉଁଠି ମୋତେ ଲାଗୁଛି କି ଆପଣଙ୍କର ନା ଇଣ୍ଟ୍ୟୁସନ୍ ବହୁତ ଷ୍ଟ୍ରଙ୍ଗ। ଆପଣ ନିଜ ଅନ୍ତରାତ୍ମା ଶୁଣିବା କେବେ ବନ୍ଦ କରିବେ ନାହିଁ। ଏଇଟା ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ପଏଣ୍ଟ। ବହୁତ ଇଣ୍ଟ୍ୟୁସନ୍ ଷ୍ଟ୍ରଙ୍ଗ, ଭଗବାନଙ୍କ ଦ୍ୱାରା ଷ୍ଟ୍ରଙ୍ଗ ଇଣ୍ଟ୍ୟୁସନ୍ ଆପଣଙ୍କୁ ଗିଫ୍ଟରେ ମିଳିଛି। ଆପଣ ଲୋକ ଯେଉଁ ଜିନିଷ ଦେଖିପାରନ୍ତିନି, ଆପଣ ଦେଖିପାରନ୍ତି। ଆପଣଙ୍କୁ ସେଇ ଜିନିଷ ଦେଖାଯାଏ। ଦୂରଦୃଷ୍ଟି ଆପଣଙ୍କର ବହୁତ ଭଲ। ତ ଯେଉଁ ବ୍ୟକ୍ତିର ଦୂରଦୃଷ୍ଟି ଭଲ ହେଇଥିବ, ଯେଉଁ ବ୍ୟକ୍ତି ସେଇ ଜିନିଷ ଦେଖିପାରୁଥିବ ଯେଉଁଟା ଆଉ କେହି ଜାଣିପାରୁନାହାନ୍ତି, ତ ତା ସହିତ କେବେ କେବେ ବି ଖରାପ ହେଇପାରିବନି। ତ ଆପଣ ନିଜେ ଚିନ୍ତା କରନ୍ତୁ, ଇଏ କାହିଁକି ଆପଣଙ୍କଠୁ ଦୂରେଇ ଯାଇଛନ୍ତି, ଆ ପଛରେ ଭଗବାନଙ୍କର କ'ଣ କାରଣ ଅଛି? ଯଦି ଜାଣିପାରୁନାହାନ୍ତି, ତାହେଲେ ନିଜ ଥର୍ଡ଼ ଆଇରେ, ମାନେ ଆଇବ୍ରୋ ମଝିରେ ତିନିଥର ଟ୍ୟାପ୍ କରନ୍ତୁ, ଠିକ୍ ଅଛି। ଏମିତି 1, 2, 3, ତିନିଥର ଟ୍ୟାପ୍ କରନ୍ତୁ, ଆପଣଙ୍କ ଥର୍ଡ଼ I activate ହେବ, ଠିକ୍ ଅଛି। ଏଇ ଆଙ୍ଗୁଠିରେ କରିବାର ନାହିଁ, ଆପଣଙ୍କୁ ଏଇ ଆଙ୍ଗୁଠିରେ କରିବାର ଅଛି, ଠିକ୍ ଅଛି। ମିଡଲ୍ ଫିଙ୍ଗରରେ 1, 2, 3, ତିନିଥର ଟ୍ୟାପ୍ କରିବେ। ଟିକେ ସମୟ ବସିବେ। ଆପଣ ଯେତେବେଳେ ଦିନରେ ମନେ ପଡ଼ିବ, ତିନିଥର ଟ୍ୟାପ୍ କରିବେ। ଆପଣଙ୍କ ମାଇଣ୍ଡରେ ନା ମାନେ ଆସିବା ଆରମ୍ଭ ହେବ ବହୁତ ଗୁଡ଼ିଏ ପଜିଟିଭ୍ ଥଟ୍, ବହୁତ ଗୁଡ଼ିଏ ଜିନିଷ ଯେଉଁଟା ଆପଣ ବୁଝିପାରୁନାହାନ୍ତି। ମାନେ ଆପଣଙ୍କ ଥର୍ଡ଼ I, ତ୍ରିନେତ୍ର ଆକ୍ଟିଭେଟ୍ ହେଇଯିବ। ଆଉ ତ୍ରିନେତ୍ର ଯେତେବେଳେ ଗୋଟେ ମଣିଷର ଆକ୍ଟିଭେଟ୍ ହୁଏ, ସେ ସବୁ କ୍ଲିଅର୍ ବୁଝିପାରେ। ଆପଣଙ୍କୁ ତାର ସଲ୍ୟୁସନ୍ ବି ମିଳିଯିବ ଯେଉଁଟା ପାଇଁ ଆପଣ ଏବେ ବହୁତ ମାନେ କଷ୍ଟ ପାଉଛନ୍ତି, ଠିକ୍ ଅଛି। ଆପଣ ଆପଣଙ୍କ ଯାହା ବିଷୟରେ ରିଡ଼ିଂ ଦେଖୁଛନ୍ତି, ସେ ହିଁ ଆପଣଙ୍କ ସୋଲମେଟ୍, ଆପଣ ତାଙ୍କ ସୋଲମେଟ୍। ସିଏ ଆପଣଙ୍କ ସୋଲମେଟ୍ ହୁଅନ୍ତୁ କି ନାହିଁ, ଆପଣ କିନ୍ତୁ ତାଙ୍କ ସୋଲମେଟ୍, ଠିକ୍ ଅଛି। ସେଥିପାଇଁ ସିଏ ସବୁବେଳେ ଆପଣଙ୍କଠୁ ଖୁସି ପାଇଛନ୍ତି, ସବୁବେଳେ ଆପଣଙ୍କଠୁ ଶାନ୍ତି ପାଇଛନ୍ତି। ହେଇଥାଇପାରେ ସିଏ ଆପଣଙ୍କ ସୋଲମେଟ୍ ନୁହନ୍ତି, ଠିକ୍ ଅଛି। ତ ସେଥିପାଇଁ ଆପଣ ସେ ଶାନ୍ତି ଖୁସିଟା ପାଇନାହାନ୍ତି। କିନ୍ତୁ ମୋଷ୍ଟ କେସ୍ରେ କ'ଣ ଦେଖାଯାଏ, ଦୁଇ ଜଣ ଯେତେବେଳେ କନେକ୍ଟ ହୁଅନ୍ତି, ଦୁଇ ଜଣ ହିଁ ଦୁଇ ଜଣଙ୍କର ସୋଲମେଟ୍ ଥାଆନ୍ତି। ତ ହେଇଥାଇପାରେ ସିଏ ଆପଣଙ୍କର, ଆପଣ ତାଙ୍କର ସୋଲମେଟ୍ ହେଇଥାଇପାରନ୍ତି। ହେଲେ ମୋତେ ଏଠି କ'ଣ ଲାଗୁଛି? ରୁଟ୍ ଚକ୍ରା ପ୍ରୋବ୍ଲେମ୍ ଲାଗୁଛି, ଠିକ୍ ଅଛି। ଆକ୍ସନରେ ପ୍ରୋବ୍ଲେମ୍ ଲାଗୁଛି, ରୁଟ୍ ଚକ୍ରା, ଠିକ୍ ଅଛି। ମାନେ ଆମର ଯେଉଁ ଆମ ମଣିଷର ସାତଟା ଚକ୍ରା ଅଛି, crown chakra, third eye chakra, heart chakra, ଆପଣମାନେ ଜାଣିଥିବେ। ତ ରୁଟ୍ ଚକ୍ରା, ରୁଟ୍ ଚକ୍ରା ମାନେ ହେଉଛି ଆମର ଯେଉଁଟାକି ଆମେ ମୁଭମେଣ୍ଟ ଲାଇଫ୍ରେ ନେଇପାରୁ, ସେଇ ଚକ୍ରା। ଯେତେବେଳେ ସେଇଟା ବ୍ଲକ୍ ଥିବ, ଜୀବନରେ କୌଣସି କାମ ହେବ ନାହିଁ, ଅଟକିଯିବ, ଠିକ୍ ଅଛି। ଆପଣଙ୍କର ଥର୍ଡ଼ I open ଅଛି, ହେଲେ ରୁଟ୍ ବ୍ଲକ୍ ଅଛି, ମାନେ ଆପଣ ଜିନିଷକୁ ବୁଝିପାରୁଛନ୍ତି, ହେଲେ ତା ଉପରେ କାମ କରିପାରୁନାହାନ୍ତି, ତା ଉପରେ ଯେଉଁ ଆକ୍ସନ୍ ନେବା କଥା ନେଇପାରୁନାହାନ୍ତି, ସେଇଟା ପ୍ରୋବ୍ଲେମ୍ ହେଉଛି। ଆଉ ଗୋଟେ କ'ଣ ଆପଣଙ୍କର ଏନର୍ଜି ଅଛି? ଜୟ, ଖୁସି। ନିଶ୍ଚିତ ନିଜ ଜୀବନରେ ଥରେ ଦେଖିବାକୁ ଚେଷ୍ଟା କରନ୍ତୁ। ଆପଣଙ୍କ ଜୀବନରେ ଏମିତି କିଛି ଜିନିଷ ନିଶ୍ଚିତ ଥିବ ଯେଉଁଠି ଆପଣ ଖୁସି ବହୁତ ଥିବେ, ଠିକ୍ ଅଛି। ତ ଆପଣ ଯେଉଁ ଖୁସି ଥିବେ ନା, ସେ ଖୁସିଟା ମୁଁ କହିବି କି ଆପଣ ନିଜେ ହକଦାର ସେ ଖୁସି ପାଇଁ। ଆପଣ ନିଜେ କରିଛନ୍ତି, ଆପଣ ଖୁସି ପାଇଛନ୍ତି। ଆପଣ ସେଇ ଖୁସି ଆପଣଙ୍କୁ କେହି ଦାନରେ ଦେଇନାହାନ୍ତି। ତ ଆପଣଙ୍କ ଜୀବନରେ ଖୁସି ରୁହନ୍ତୁ, ଠିକ୍ ଅଛି। ବୋଧେ ଭଗବାନ ଏଇଟା କହିବାକୁ ଚାହୁଁଛନ୍ତି କି ଆପଣ ଯେତେ ନିଜେ ଖୁସି ରହିବେ, ଆପଣ ଆପଣଙ୍କ ଜୀବନରେ ସେତେ ଖୁସିକୁ ଆଟ୍ରାକ୍ଟ କରିବେ, ସେତେ ଟାଣିବେ ଖୁସିକୁ ନିଜ ଆଡ଼କୁ। ତ ସେଥିପାଇଁ ରିଲେସନସିପ୍ ବି ଗୋଟେ ଖୁସିର ଜିନିଷ, ଠିକ୍ ଅଛି। ତ ଆପଣ ଖୁସିରେ ରୁହନ୍ତୁ। ଏଇ ଆପଣଙ୍କୁ ସନଫ୍ଲାୱାର, ସୂର୍ଯ୍ୟମୁଖୀ ଫୁଲ ବହୁତ ପସନ୍ଦ ଥିବ କିମ୍ବା ୟେଲୋ କଲର୍ ଆପଣଙ୍କର ବହୁତ ପସନ୍ଦ ହେଇଥିବ। ଗୋଟେ ରେଡ଼୍ କଲର୍ ଡ୍ରେସ୍ ଥିବ, ସାର୍ଟ ଥିବ, ସେଟାକୁ ପିନ୍ଧିଲେ ଆପଣଙ୍କୁ ଭାରି ଡିପ୍ରେସନ୍ ଫିଲ୍ ହେଉଥିବ, କିମ୍ବା କିଛି ଗୋଟେ ରେଡ଼୍ କଲର୍ ଇଏ ଆପଣଙ୍କୁ ଗିଫ୍ଟ କରିଥିବେ, ଠିକ୍ ଅଛି। ଆପଣ ଏବେ ଗୋଟେ ହେୟାର କଟ୍ ପାଇଁ ଯିବାକୁ ଚାହୁଁଛନ୍ତି, ପାଗେଳି ଭଳିଆ ରହୁଛନ୍ତି, ଟିକେ ନିଜକୁ ଗ୍ରୁମ୍ କରନ୍ତୁ। କାରଣ ରୂପ ଯେମିତି ଥିବ ନା, ମନୋଭାବ ସେମିତି ରହିବ। ଆପଣଙ୍କର ରୂପ ଯଦି ଭଲ ଥିବ, ଆପଣଙ୍କ ମନୋଭାବ ବହୁତ ପଜିଟିଭ୍ ରହିବ। ଆପଣ ଯଦି ନିଜେ ଅଳିଆ ଗଦାରେ ପଡ଼ିଲା ଭଳିଆ ହେବେ, କେବେ ଖୁସି ହେଇପାରିବେ କି? ସେମିତି ନିଜକୁ ସଫା ସୁତୁରା ଭଲ ସଜେଇକି ରଖନ୍ତୁ। ଯେବେ ନିଜ ଭିତରୁ କନଫିଡେନ୍ସ ଆପଣଙ୍କୁ ମିଳିବ କି ନାଇଁ, ମୁଁ ବହୁତ କନଫିଡେଣ୍ଟ, ତ ସେବେ ଯାଇକି ଏ ପର୍ସନ୍, ଏ ବ୍ୟକ୍ତି ଆପଣଙ୍କ ଲାଇଫ୍ରେ ଫେରିବେ, ଠିକ୍ ଅଛି। ଦେଖିବା ଆଉ ଆଙ୍କର କ'ଣ ଫିଲିଙ୍ଗସ୍ ଅଛି। ଆଉ ଆପଣ ସବସ୍କ୍ରାଇବ୍ କରିକି ଭିଡ଼ିଓକୁ ଲାଇକ୍ କରନ୍ତୁ ଯଦି ଏପର୍ଯ୍ୟନ୍ତ କରିନାହାନ୍ତି, ଠିକ୍ ଅଛି। ଆଉ କ'ଣ ଆପଣ ଯାହାଙ୍କ ବିଷୟରେ ଭାବୁଛନ୍ତି, ସେ ବ୍ୟକ୍ତି, ସେ ମହାନ ବ୍ୟକ୍ତି ଜଣଙ୍କ ଏବେ ଆପଣଙ୍କ ବିଷୟରେ ଆଉ କ'ଣ ଚିନ୍ତା କରୁଛନ୍ତି, ଆପଣଙ୍କୁ ନେଇ କ'ଣ ଚିନ୍ତା କରୁଛନ୍ତି, ତାଙ୍କ ମନର କ'ଣ ଭାବନା ଆପଣଙ୍କ ପାଇଁ। କ'ଣ ସେ ଗୀତ ଏବେ ଗୋଟେ ଚାଲିଛି, ମୁଁ ତ ଚୋରା ବାଲି ନାୟିକା। ତ କାହିଁକି ମୋର ମନେ ପଡ଼ିଲା, ମୁଁ ଆପଣଙ୍କୁ କହୁଛି। ଇନଷ୍ଟାଗ୍ରାମରେ ମୁଁ ଆକ୍ଚୁଆଲି ଦେଖିଥିଲି। କ'ଣ ହେଇଛି ନା, ସେ ଯେଉଁ ଗୀତଟା ମେ ବି କନେକ୍ଟ ମୁଁ ଏମିତି କରିକି ଆପଣଙ୍କୁ କହୁଛି, ଆପଣ ଦୁଇ ଜଣ ସମୁଦ୍ର କୂଳରେ କେବେ ବୁଲିଥାଇ ପାରନ୍ତି କିମ୍ବା ବାଲିରେ ବସିଥାଇ ପାରନ୍ତି, ଏମିତି ହେଇଥାଇପାରେ। ସେଇଠୁ ଆପଣ ଯଦି ସେଇ ଜାଗାକୁ ଏଗେନ୍ ରିଟର୍ନ କରୁଛନ୍ତି, ଆପଣଙ୍କ ଏନର୍ଜି ବଢ଼ିଆ ସେ କ୍ୟାପଚର୍ ହେଇଯିବ। ମିଶିକି ଆପଣ ସମୁଦ୍ର କୂଳରେ, ନଈ କୂଳରେ, ବାଲିରେ ବସିଥିବେ, ଠିକ୍ ଅଛି। ଆଉ ଗୋଟେ ଜିନିଷ ବି ହେବ କି ଆପଣଙ୍କର ଯଦି ସେଇ ଟାଇପ୍ର କିଛି ଗୋଟେ ମେମୋରି ଅଛି, ପୁରୀ ଯାଇଛନ୍ତି କିମ୍ବା ଯେକୌଣସି ବେଳାଭୂମି ଆପଣ ଯାଇଛନ୍ତି, ଠିକ୍ ଅଛି, ନୋ ମ୍ୟାଟର୍, ମୁଁ ଆପଣଙ୍କୁ କହିବି କି ସବୁଠୁ ବେଷ୍ଟ ମେମୋରି ତାଙ୍କର ଆପଣଙ୍କ ସହିତ ସେଇଟା, ଠିକ୍ ଅଛି। ନେକ୍ସଟ ଦେଖନ୍ତୁ କ'ଣ କ'ଣ ଆସିଛି ଏଠି। ନେକ୍ସଟ ଆସିଛି ଇନଷ୍ଟିଙ୍କ୍ଟ। ମନର ଭାବନାକୁ ଶୁଣିବାକୁ ଚେଷ୍ଟା କରୁଛନ୍ତି। ତାଙ୍କୁ ଫିଲ୍ ହେଉଛି କି ସେ ଭୁଲ ସଙ୍ଗତରେ ପଡ଼ିକି ଆପଣଙ୍କୁ ହରେଇଛନ୍ତି, ଠିକ୍ ଅଛି। ଗୋଟେ ମଣିଷ ଯେତେବେଳେ ଭୁଲ ସଙ୍ଗତରେ ପଡ଼ିଥାଏ, ତାକୁ ସେତେବେଳେ ସେ ଜାଣିପାରେ ନା କି ମୋର ସଙ୍ଗତ ଭୁଲ କି ମୁଁ ଭୁଲ ଲୋକଙ୍କ ସହିତ ଅଛି। ଇଭେଞ୍ଚୁଆଲି ଯେତେବେଳେ ସମୟ ଗତି କରେ, ସେତେବେଳେ ଗୋଟେ ମଣିଷକୁ ଜଣାପଡ଼େ କି ମୁଁ ଭୁଲ କରିଦେଇଛି। ମୋତେ ଯେଉଁ ଲୋକମାନେ ସାଙ୍ଗସାଥି ଏଠିକି ଡାକିଦେଲେ, ସେଠିକି ଡାକିଦେଲେ, ମୁଁ ପଳେଇଲି, ଆଉ ଯାହାକୁ ମୋତେ ସମୟ ଦେବା କଥା ମୁଁ ଦେଲି ନାହିଁ, କିମ୍ବା ଫ୍ୟାମିଲି ମୋତେ ଏଇଟା କହିଲା ମୁଁ କଲି, ଯେଉଁ ଠିକ୍ ଲୋକଟାକୁ ମୋତେ ସମୟ ଦେବାର ଥିଲା ମୋତେ ଦେଲି ନାହିଁ, ତାହେଲେ ପ୍ରୋବ୍ଲେମ୍ ହେଉଛି। ତାହେଲେ କେଉଁଠି ନା କେଉଁଠି ସେ ବୁଝି ସାରିଛନ୍ତି କି ମୋତେ ଯେଉଁ ଟାଇମ୍ଟା ତୁମ ପାଖରେ ଇନଭେଷ୍ଟ କରିବାର ଥିଲା, ସେ ଟାଇମ୍ଟା ମୁଁ ଆଉ କେଉଁଠି ଯାଇକି ଇନଭେଷ୍ଟ କଲି, ଆଉ ସେଇ ଜିନିଷଟା ହିଁ ମୁଁ ଜୀବନରେ ଭୁଲ କଲି, ରିଅଲାଇଜ୍ କଲେଣି। ଆଉ ଏଇଟା ତାଙ୍କୁ କେହି ବୁଝେଇ ନାହାନ୍ତି, ଏଇଟା ସେ ନିଜେ ନିଜେ ବୁଝିଛନ୍ତି। କାରଣ ମଣିଷ ଯେତେବେଳେ ଗୋଟେ କାମ ବାରମ୍ବାର ବାରମ୍ବାର କରିଚାଲିବ ନା, ସିଏ ଗୋଟେ ଟାଇମ୍ରେ ଫିଲ୍ କରିବା ଷ୍ଟାର୍ଟ କରେ କି ସେ କ'ଣ କରୁଛି। ଯେତେବେଳେ ସେଇ ସାଙ୍ଗସାଥି, ଯେତେବେଳେ ସେଇ ଫ୍ୟାମିଲି ସାଇଡ଼୍ରୁ ସପୋର୍ଟ ମିଳେ ନାହିଁ, ତ ତାଙ୍କୁ ଫିଲ୍ ହେବା ଷ୍ଟାର୍ଟ ହୁଏ କି ଆରେ, ଯିଏ ତ ସପୋର୍ଟ କରୁଥିଲା ସିଏ ତ ନାହିଁ, ଆଉ ଏଇମାନଙ୍କ କଥାରେ ପଡ଼ିକି ମୁଁ ତାକୁ ଦୂରେଇ ଦେଲି। ତ ତାଙ୍କୁ ଧୀରେ ଧୀରେ ଇନଷ୍ଟିଙ୍କ୍ଟ ଫିଲ୍ ହେବା ଷ୍ଟାର୍ଟ ହେଉଛି, ତାଙ୍କୁ ଧୀରେ ଧୀରେ ଚେତନା ଶକ୍ତି ଆସିବା ତାଙ୍କର ଆରମ୍ଭ ହେଉଛି, ଯେଉଁଥିରେ ସେ ଧୀରେ ଧୀରେ ନା ଜୀବନରେ ଦେଖୁଛନ୍ତି, ଆରେ ଆରେ, ମୁଁ କ'ଣ କରିଦେଲି, ଠିକ୍ ଅଛି। କେଉଁଠି ନା କେଉଁଠି ମୋତେ ଉଲ୍ଫର ଏନର୍ଜି ଲାଗୁଛି, କେଉଁଠି ନା କେଉଁଠି ମୋତେ ଲାଗୁଛି କି ଦେଖନ୍ତୁ, ଉଲ୍ଫ ମ୍ୟାଜିକ୍ ବିଗିନ୍ସ ନାଉ ଗୋଟେ ବଢ଼ିଆ ସୁଇଚ୍ ୱାର୍ଡ଼ ତାର ଗୋଟେ ଅଛି, କେମିତି ତାକୁ ୟୁଜ୍ କରିବେ ମୋତେ ପଚାରିଲେ ମୁଁ କହିଦେବି, ମୋତେ ମେସେଜ୍ କରିଦେବେ ଆପଣ, ମୁଁ କହିଦେବି ସୁଇଚ୍ ୱାର୍ଡ଼। ସେ ଉଲ୍ଫ ବହୁତ ମ୍ୟାଜିକ୍ କରେ, ଲାଇଫ୍ରେ ମ୍ୟାଜିକାଲ୍ ଚେଞ୍ଜେସ୍ ଲାଏ ନେଇକି ଆସେ, ଠିକ୍ ଅଛି। ତ କେଉଁଠି ନା କେଉଁଠି ମୋତେ ଲାଗୁଛି କି ଉଲ୍ଫ ଭଳିଆ ଆପଣଙ୍କ ରିଲେସନସିପ୍ରେ ଚେଞ୍ଜ ଆସିବ, ଉଲ୍ଫ ମ୍ୟାଜିକ୍ ଯେମିତି କରେ। ମୁଁ ଆଉ କିଛି କାର୍ଡ଼ସ୍ ବାହାର କରିବି। ଲାଷ୍ଟ କିଛି ଦିନ ହେବ କେଉଁଠିକି ଯାଇଥିଲେ, କେଉଁ ପାର୍ଟିକୁ ଯାଇଥିଲେ କିମ୍ବା କେଉଁ ଗେଟ୍ ଟୁଗେଦରକୁ ଯାଇଥିଲେ, ସେଠି ସରି, ତ ଦେଖିବା ଚାଲନ୍ତୁ, କୌଣସି ଗେଟ୍ ଟୁଗେଦରକୁ ଯାଇକି ଟିକେ ରିଅଲାଇଜ୍ କରିଛନ୍ତି, ଟିକେ ଫିଲ୍ କରିଛନ୍ତି କି ମୁଁ ଟିକେ ଏକା ଅଛି ଆଉ ମୋତେ ବୁଝେଇଲା ବାଲା ନାହିଁ, ଠିକ୍ ଅଛି, ଭୁଲ କଲା ବାଲା ନାହିଁ। ମନ ଇଚ୍ଛା ଖାଇଛନ୍ତି, ଡ୍ରିଙ୍କ କରିଛନ୍ତି, ସବୁ କିଛି କରିଛନ୍ତି, ଆଉ କିଏ ଗୋଟେ ତାଙ୍କୁ କିଛି କହିଛି ଯେଉଁଟା ତାଙ୍କୁ ଖରାପ ଲାଗିଛି। ଆପଣଙ୍କ ଯୋଡ଼ିକି ହିଁ କିଏ କିଛି କହିଛି, ତାଙ୍କୁ ଖରାପ ଲାଗିଛି, ଠିକ୍ ଅଛି। ଦେଖିବା ଆଉ କ'ଣ ଆପଣଙ୍କ ପର୍ସନଙ୍କର ଫିଲିଙ୍ଗସ୍ ଆଉ କ'ଣ ସେ ଆକ୍ସନ୍ ଆଗକୁ ନେବେ। ଦେଖନ୍ତୁ, ସବୁ ମାୟା ମୁକ୍ତି ବନ୍ଧନରୁ ସେ ଆଗକୁ ବଢ଼ିବାକୁ ଚାହୁଁଛନ୍ତି। ଏକ ତ ସେ କ'ଣ ନା ବହୁତ ଗୁଡ଼ିଏ ଭଲ ପାଇବା ଆପଣଙ୍କର ଛାଡ଼ିକି ଯାଇଛନ୍ତି, ଠିକ୍ ଅଛି। ସେ ଯେଉଁଟା ଯାଇଛନ୍ତି ମୁହଁ ବୁଲେଇ ଦେଇକି ନିଜ ଯାହା ଯିଏ ତାଙ୍କୁ ଭଲ ପାଉଥିଲେ ତାଙ୍କୁ ଛାଡ଼ିକି ଯାଇଛନ୍ତି। ତ ଜୀବନରେ କେଉଁ ବ୍ୟକ୍ତି ଖୁସିରେ ରହିଲାଣି ଯେତେବେଳେ ତାକୁ ଜଣେ ଭଲ ପାଉଛି, ସେ ତାକୁ ଧୋକା ଦେଇକି ଯାଇଛି? କେହି କେବେ ଖୁସିରେ ରହିନାହାନ୍ତି। ତ ସିଏ ଯେଉଁ ନିଜର ଭଲ ପାଇବା ଛାଡ଼ିକି ନିଜ ଲାଇଫ୍ରେ ନିଜ ସୁବିଧାରେ ପଳେଇଲେ, ସିଏ ଟୋଟାଲ୍ ଖୁସି ନାହାନ୍ତି। ତାଙ୍କୁ ସବୁ ମିଳିଯାଇଥିବ, ମେ ବି ତାଙ୍କ ଘର ଲୋକ ଯାହା କହିଲେ କିମ୍ବା ତାଙ୍କ ଜୀବନରେ ମିଳିଯାଇଛି କିଛି ନା କିଛି, ହେଲେ ଯେଉଁ ଡାଉଟଟା ତାଙ୍କ ମନ ଭିତରେ, ନିଜ ପ୍ରତି ଯେଉଁ ଡାଉଟଟା କି ମୁଁ ଭୁଲ କରିଛି କି, ମୋ ଦ୍ୱାରା ଭୁଲ ହେଇଛି କି, ଏଇ ଯେଉଁ ଡାଉଟଟା ନା ତାଙ୍କର ଆଜି ଯାଏଁ ମନ ଭିତରେ ଅଛି। ତାଙ୍କୁ ଯେତେ ବଡ଼ ସିଂହାସନରେ ବସିଦେଲେ ବି ସେ ପୁରା ଖୁସି ହେଇପାରିବେନି କିମ୍ବା ସେ ପୁରା ପଜିଟିଭ୍ ହେଇପାରିବେନି, କାରଣ ତାଙ୍କ ମନରେ ବହୁତ ଡାଉଟ୍ ଅଛି, ତାଙ୍କର ବହୁତ ଗୁଡ଼ିଏ ମନରେ କଥା ଚାଲିଛି। ତ ଏଇଟା ମୋତେ କେଉଁଠି ନା କେଉଁଠି ଲାଗୁଛି କି ସେ ଏବେ ଭଲ ଜାଗାରେ ଅଛନ୍ତି, କିନ୍ତୁ ଖୁସି ନାହାନ୍ତି। ଠିକ୍ ଅଛି, ଆପଣଙ୍କର ଯେଉଁ ଆପଣଙ୍କ ପାଇଁ, ଆପଣଙ୍କ ସହିତ ଯାହା କରିଛନ୍ତି ସେଥିପାଇଁ ଖୁସି ନାହାନ୍ତି। ଆକ୍ସନ୍ ଦେଖିବା, ନେକ୍ସଟ ଆକ୍ସନ୍ କ'ଣ ଆଙ୍କର, କ'ଣ ସେ ଆଗକୁ କରିବେ, ତାଙ୍କର ନେକ୍ସଟ ଆକ୍ସନ୍ ଆଗକୁ ସେ କ'ଣ କରିବେ। ଦେଖନ୍ତୁ, ସୋଲମେଟ୍, ଆପଣ ବି ସୋଲମେଟ୍, ସିଏ ବି ସୋଲମେଟ୍। ତ ମୋତେ ଏଠି କହିବା ଦରକାର ନାହିଁ, 2 ମାସ ଭିତରେ ସିଏ ଆପଣଙ୍କୁ କଣ୍ଟାକ୍ଟ କରିବେ। ଏମିତି ହେଇଥାଇପାରେ ରିୟୁନିୟନ୍ ବି କରିବେ, ବେଶୀ ଟାଇମ୍ ଲାଗିବନି, ମ୍ୟାକ୍ସିମମ୍ 2 ମାସ। 2 ମାସ ଭିତରେ ଆପଣ ଦୁଇ ଜଣଙ୍କର କେଉଁଠି ନା କେଉଁଠି ରିଲେସନ୍ ପୁଣି ଆଗ ଭଳିଆ ହେଇଯିବ। ଭଗବାନଙ୍କର ବି ଆଶୀର୍ବାଦ ଅଛି। ଠିକ୍ ଅଛି, ରିଅଲାଇଜ୍ କରିବେ ଆଉ ଆସିବେ, ଆଉ କିଛି ନାହିଁ, ଏତିକି ଥିଲା। ଆଉ ମୁଁ ଆପଣଙ୍କୁ କହିବି କି ପର୍ସନାଲ୍ ରିଡ଼ିଂ ପାଇଁ ମୋତେ ହ୍ୱାଟ୍ସଆପ୍ରେ ମେସେଜ୍ କରିବେ, ପେଡ଼୍ ଥାଏ, ଫ୍ରି ନୁହେଁ। ତ ଆପଣ ଯିଏ ପେମେଣ୍ଟ କରିବାକୁ ଚାହୁଁନାହାନ୍ତି, କିଛି ଅସୁବିଧା ନାହିଁ, କିନ୍ତୁ ଗାଳି କରନ୍ତୁନି। ଲୋକ ଅଛନ୍ତି ଗାଳି କରୁଛନ୍ତି, ତ ସେଇଟା କରନ୍ତୁନି, ମୁଁ ବ୍ଲକ୍ କରିଦେବି। ଠିକ୍ ଅଛି, ତ ଦେଖା ହେବ ନେକ୍ସଟ ରିଡ଼ିଂରେ। Thank you so much.